ଏଥରକ ରଜ ବଜାର ଓଡ଼ିଆ ଚଳଚ୍ଚିତ୍ର ମାର୍କେଟ ପାଇଁ ଶୁଭ ହେବ ନା ଅଶୁଭ? କରିପାରିବ କି ଇନକମ୍ 10 କୋଟି ଉପରେ? ଆଉ ଯଦି କରିବ, କେଉଁ ସିନେମା କରିବ? ଚାରି ଚାରିଟି ଓଡ଼ିଆ ସିନେମା ରିଲିଜ ହୋଇଛି, କିନ୍ତୁ ଚାରି ଚାରିଟି ଫିଲ୍ମର କୌଣସି ଗୀତ ଲୋକଙ୍କୁ ଆଦୃତ କରିପାରି ନାହିଁ। କେବଳ ବାଳୁଙ୍ଗା ଟୋକା ଗୀତକୁ ଛାଡ଼ିଦେଲେ ଆଉ କୌଣସି ଗୀତ ଦର୍ଶକଙ୍କୁ ଆଦୃତ କରିପାରି ନାହିଁ। ଏଠି ଭୁଲ କାହାର? ସିନେମା ପ୍ରଯୋଜକଙ୍କୁ ବାଧ୍ୟ କରାଯାଉଛି କି ରଜରେ ଆଣିବା ପାଇଁ, ନା ନିର୍ଦ୍ଦେଶକମାନେ ଚାହୁଁଛନ୍ତି ରଜରେ ଆସିଲେ ଅଧିକ ପଇସା ଇନକମ୍ କରିନେବୁ? ଓଡ଼ିଶାରେ ହାତ ଗଣତି ହଲ୍ ଏବଂ ଡିଷ୍ଟ୍ରିବ୍ୟୁଟର। ଦୁଇଟି ବଡ଼ ବଡ଼ ଡିଷ୍ଟ୍ରିବ୍ୟୁଟର ରାଜଶ୍ରୀ ଫିଲ୍ମସ ଏବଂ ପ୍ରକାଶ ଫିଲ୍ମସକୁ ଛାଡ଼ିଦେଲେ ଆଉ କାହାରି ପାଖରେ ହଲ୍ ନାହିଁ। ରାଜଶ୍ରୀ ଫିଲ୍ମସ, ଯିଏକି ହଲ୍ ଦାୟିତ୍ୱ ବହନ କରୁଛନ୍ତି ଓଡ଼ିଆ ଫିଲ୍ମ ଛକି ଶୂନର। ପ୍ରକାଶ ଫିଲ୍ମସ, ଯିଏକି ଦାୟିତ୍ୱ ବହନ କରୁଛନ୍ତି ଶିକାରର। ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ବାକି ଦୁଇଟି ସିନେମାକୁ ହଲ୍ ଦବ କିଏ? ତିନି ଚାରୋଟି ହଲ୍ରେ ସିନେମା ରିଲିଜ କରି 2 ଲକ୍ଷ ବାହାରିବା ବି କଷ୍ଟଦାୟକ ହୋଇଯିବ। ଶୁଣିବାକୁ ମିଳୁଛି, ଚାରିଟି ସିନେମା କୋଟିଏ ଉପରେ ଖର୍ଚ୍ଚ ହୋଇଛି। ପୂର୍ବରୁ ରିଲିଜ ହୋଇଥିବା ସିନେମା ମୁରବୀ, ମନ୍ତ୍ରମୁଗ୍ଧ, କାଙ୍ଗୁଲା ଏବେ ପର୍ଯ୍ୟନ୍ତ ବି ହଲ୍ରେ ଚାଲିଛି। କଣ ରଜରେ ରିଲିଜ ହୋଇଥିବା ସିନେମା କଣ କାଟିପାରିବେ ଏଇ ତିନୋଟି ଫିଲ୍ମର ରେକର୍ଡ? ଅନୁଭବ ମହାନ୍ତିଙ୍କ ସିନେମା ଚାଲିବା ପଛର ମୁଖ୍ୟ କାରଣ କେବଳ ଅନୁଭବ ମହାନ୍ତି। କାହିଁକି ନା ଏ ସିନେମାକୁ ଦେଖିଲେ ଲାଗୁଛି କର୍ମ ଭଳି ସେମ୍ ଷ୍ଟାଇଲର କଣ୍ଟେଣ୍ଟ ଆଉ ଥରେ ବନେଇ ଦେଇଛନ୍ତି। ଆଉ ଯଦି ବି ଛକି ଶୂନ ଚାଲେ, ତାହାର ସମସ୍ତ ଶ୍ରେୟ କେବଳ ସୁପରଷ୍ଟାର ଅନୁଭବ ମହାନ୍ତିକୁ ଯିବ। ଏଥିସହ ଶିକାର ଏକ ସସ୍ପେନ୍ସ ସିନେମା। କେତେ ଦିନ ଏ ସସ୍ପେନ୍ସ ସିନେମା ଚାଲିବ? ଓଡ଼ିଶା ଲୋକ ଆଜି ବି ଅପେକ୍ଷା କରିଛନ୍ତି ଦେଶୀ ଓଡ଼ିଆ କମର୍ସିଆଲ ସିନେମାକୁ। କେବେ ଆସିବ ବାଳୁଙ୍ଗା ଟୋକା ଭଳି ସିନେମା? କେବେ ଆସିବ ଅଭିମନ୍ୟୁ ଭଳି ସିନେମା? କେବେ ଆସିବ ସିଷ୍ଟର ଶ୍ରୀଦେବୀ ଭଳି ସିନେମା? ଅପେକ୍ଷା କରିଛନ୍ତି ଓଡ଼ିଆ ଦର୍ଶକ। ବ୍ୟୁରୋ ରିପୋର୍ଟ, ରେଡା ଡଟ୍ ଓଡ଼ିଶା।